ଦୁର୍ଗାପୂଜା ଛୁଟି ପଡ଼ିଥାଏ। ବହୁତ ଦିନ ପରେ ସୁମନ ଯିବ ମାମୁଁ ଘରକୁ। 2 ଦିନ ହେଲାଣି ସେ ସିନା ଘରେ ଅଛି, କିନ୍ତୁ ମନ ତାର ମାମୁଁ ଘରେ। ସେଇଠିକି ସେ ଯିବ, ମାମୁଁଙ୍କ ସହ ବୁଲିବ, କେତେ ପିଠାପଣା ଖାଇବ ଆଉ ମାମୁଁ ଝିଅ ସ୍ୱାତି ସହ ମିଶି ଖେଳିବ। ସୁମନ ଆଉ ତାର ବାପା ମା ସମସ୍ତେ ଗାଡ଼ିରେ ବସିଲେ ଆଉ ମାମୁଁ ଘରକୁ ଚାଲିଲେ। ଦେଖୁ ଦେଖୁ ଘଣ୍ଟାଏ ଭିତରେ ସୁମନ ଆସି ପହଞ୍ଚିଗଲା ମାମୁଁ ଘରେ। ସ୍ୱାତି ତାକୁ ଦେଖି ଦୌଡ଼ି ଆସିଲା ଏବଂ ସୁମନର ହାତ ଧରି ତାକୁ ଭିତରକୁ ନେଇଗଲା। ସୁମନର ଆଖି ଚାରିଆଡ଼େ ଘୂରି ବୁଲୁଥିଲା। ୟା ଭିତରେ ମାମୁଁଙ୍କର ସେ ନୂଆଣିଆ ବଡ଼ ଚାଳଘର ଭାଙ୍ଗିଯାଇ କୋଠାଘର ହୋଇଯାଇଥିଲା। ତେଣୁ ସୁମନକୁ ସବୁ ନୂଆ ନୂଆ ଲାଗୁଥିଲା। ଆଉ ତାପରେ ସେମାନେ ସାଙ୍ଗ ହୋଇ ଖାଇବାକୁ ବସିଲେ। କିନ୍ତୁ ସୁମନ ଟିକେ ଅନ୍ୟମନସ୍କ ଥିବାରୁ ମାଇଁ ତାକୁ ପଚାରିଲେ, କିରେ ସୁମନ, ଖାଉନୁ କାହିଁକି? ଏମିତି କ'ଣ ଭାବୁଛୁ? ସୁମନ କହିଲା, ମାଇଁ, ପୁରୁଣା ଚାଳ ଘର ଯେଉଁ ଘରଚଟିଆମାନେ ରହୁଥିଲେ ସେମାନେ ତ କାହିଁ ଦେଖାଯାଉନାହାନ୍ତି। କୁଆଡ଼େ ଗଲେ ସେମାନେ? ତାଙ୍କ କିଚିରିମିଚିରି ରାବ ତ ଆଉ ଶୁଭୁନି। ଖାଇସାରିବା ପରେ ମାଇଁ ସୁମନ ଆଉ ସ୍ୱାତିକୁ ପାଖରେ ବସେଇ କହିଲେ,
ଚାଳ ଘରରେ ଘର କରିଥାଏ ବୋଲି ତା ନାଁ ଘରଚଟିଆ। ଚାଳ ଛପର ଘର ଥିଲେ ସିନା ସେ ରହିବ, ହେଲେ ଏବେ ତ ତା ନାହିଁ।
ଯେବେଠୁ ପକ୍କା ଘର ହେଲାଣି ସେମାନଙ୍କର ଆଉ ଦେଖା ନାହିଁ। ପୁଣି ସୁମନ ପଚାରିଲା, ହେଲେ ମାଇଁ, ସେମାନେ ଗଲେ କୁଆଡ଼େ? ମାଇଁ କହିଲେ, ଖାଲି ଆମ ଘରୁ ନୁହଁ, ସେମାନେ ଆଉ ଗାଁରେ କୋଉଠି ବି ନାହାନ୍ତି। ସବୁଠି ତ ପକ୍କା ଘର ହୋଇଗଲାଣି। ସେମାନେ ବୋଧେ ଜଙ୍ଗଲକୁ ପଳେଇଥିବେ। ଏସବୁ କଥା ମାମୁଁ ପାଖରେ ଠିଆ ହେଇ ଶୁଣୁଥିଲେ। ସେ ଆସି ସୁମନ ପାଖରେ ବସି ପଡ଼ିଲେ ଆଉ କହିଲେ, ଜାଣିଛୁ ସୁମନ, ଘରଚଟିଆ ଭାରି ଉପକାରୀ ପକ୍ଷୀ। ସେ ଘରେ ଥିବା ଖାଦ୍ୟଶସ୍ୟରୁ କୀଟପତଙ୍ଗ ମାରିଦିଏ ଏବଂ ଏମାନଙ୍କ ଦାଉରୁ ଫସଲକୁ ମଧ୍ୟ ରକ୍ଷା କରେ। ଏକଥା ଶୁଣି ସ୍ୱାତି ସାଙ୍ଗେ ସାଙ୍ଗେ କହିଲା, ଆହା, କେତେ ଉପକାରୀ ପକ୍ଷୀ, କୁଆଡ଼େ ଚାଲିଗଲା? ସ୍ୱାତି ଆଉ ସୁମନ ଏକା ସାଙ୍ଗରେ କହିଲେ, ସେମାନଙ୍କୁ ଯେମିତି ବି ହଉ ଫେରେଇ ଆଣ। ସେମାନଙ୍କ କଥା ଶୁଣି ମାମୁଁ କହିଲେ, ହଁ, ସେମାନଙ୍କୁ ଫେରେଇ ଆଣି ହବ। ଆମେ ଯଦି ଘରର ଚାରିପଟେ ଗଛ ଲଗେଇବା ଆଉ ସ୍କାଇଲାଇଟ୍ କିମ୍ବା ସେମିତି କିଛି ନିରାପଦ ସ୍ଥାନରେ ତାଙ୍କ ପାଇଁ ଘରଟିଏ କରିଦେବା, ସଞ୍ଜ ସକାଳେ ଖାଦ୍ୟଶସ୍ୟ ବୁଣିଦେବା, କୁଣ୍ଡରେ ଟିକେ ପାଣି ରଖିଦେବା, ତାହେଲେ ସେମାନେ ନିଶ୍ଚୟ ଫେରିଆସିବେ। ଏବେ ସୁମନ ଆଉ ସ୍ୱାତି ଖୁସିରେ ବାଡ଼ି ପଟକୁ ଦୌଡ଼ିଲେ। ଆଉ ତାପରେ ସେମାନେ କିଛି କୁଟା ଆଉ କାଠି ଆଣିକି ଛୋଟ ଛୋଟ ବସା ବନେଇଲେ। ଘରର ଛାତ ଉପରେ ଖୁଦ ଦୁଇ ମୁଠା ବିଞ୍ଚିଦେଲେ ଆଉ ଭଙ୍ଗା ମାଠିଆରେ ଟିକେ ପାଣି ରଖିଦେଲେ। ଆଉ ତାପରେ ରାତି ହୋଇଯାଇଥିବାରୁ ସେମାନେ ଖାଇସାରି ଶୋଇପଡ଼ିଲେ। ଆଉ ତା ପରଦିନ ସକାଳ ନ ହେଉଣୁ ଭାଇ ଭଉଣୀ ଛାତ ଉପରକୁ ଦୌଡ଼ିଲେ ଆଉ ଦେଖିଲେ ଘରଚଟିଆ ଆଉ ବଣି ମିଶି ଖୁଦ ଖୁଣ୍ଟୁଛନ୍ତି। ଦୁହେଁ ଖୁସିରେ ନାଚିଲେ। ସୁମନ ସ୍ୱାତିକୁ କହିଲା, ଆରେ ଧୀରେ ଟିକେ, ସେମାନେ ଉଡ଼ିଯିବେ ଯେ। ସ୍ୱାତି କହିଲା, ଆଉ ସେମାନେ କୁଆଡ଼େ ଯିବେନି, ସେମାନେ ଏଥର ଘରକୁ ଫେରିଆସିଲେ। ତାପରେ ସୁମନ କହିଲା, ଚାଲ ସ୍ୱାତି, ଗାଁ ସାରା ବୁଲି ବୁଲି ସମସ୍ତଙ୍କୁ କହିବା, ସମସ୍ତଙ୍କ ଘରେ ଏମିତି କାମ କଲେ ଘରଚଟିଆମାନେ ଗାଁରୁ କୁଆଡ଼େ ଯିବେନି।